ଆଜି ଆମେ ଷଷ୍ଠ ଶ୍ରେଣୀର ଜୋଗ୍ରାଫିର ଏକ ବିଷୟ ଉପରେ ଆଲୋଚନା କରିବା, ଚିରହରିତ୍ ଅରଣ୍ୟ ଏବଂ ପର୍ଣ୍ଣମୋଚୀ ଅରଣ୍ୟ। ପ୍ରଥମେ ଦେଖିବା ଆମେ ଚିରହରିତ୍ ଅରଣ୍ୟ। ଦେଖନ୍ତୁ, ଯେଉଁ ଜାଗାରେ ପ୍ରଚୁର ବର୍ଷା ହୋଇଥାଏ, ଯେଉଁ ଜଙ୍ଗଲରେ, ସେଇ ଅରଣ୍ୟକୁ ଆମେ ଚିରହରିତ୍ ଅରଣ୍ୟ କହିଥାଉ। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ଅତି ଘଞ୍ଚ ହୋଇଥିବାରୁ ସୂର୍ଯ୍ୟକିରଣ ଭୂପୃଷ୍ଠରେ ପଡ଼ିପାରେ ନାହିଁ। ଏହି ଜଙ୍ଗଲ ଗୁଡ଼ାକ ବହୁତ ଘଞ୍ଚ, ଯାହାର ସୂର୍ଯ୍ୟକିରଣ ଭୂପୃଷ୍ଠରେ ପଡ଼ିପାରେ ନାହିଁ। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ, ଏକ ନିର୍ଦ୍ଦିଷ୍ଟ ସମୟ ନୁହେଁ, ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦେଉଥିବାରୁ ଅରଣ୍ୟର ସବୁଜ ସୀମା ବଜାୟ ରହିଥାଏ। ସବୁବେଳେ ଏହାର ସବୁଜ ସୀମାଟା ରହିଥାଏ। ତେଣୁ ଏହାକୁ ଆମେ ଚିରହରିତ୍ ଅରଣ୍ୟ କହିଥାଉ। କିଛି ଉଦାହରଣ ଦେଖିବା ଏହି ଗଛ ଗୁଡ଼ିକର। ମେହଗାନି, ଏବୁନି, ରୋଜଉଡ୍ ଏହିସବୁ ଗଛ ଚିରହରିତ୍ ଅରଣ୍ୟର ଉଦାହରଣ। ତାପରେ ଦେଖିବା ଆମେ ପର୍ଣ୍ଣମୋଚୀ ଅରଣ୍ୟ। ମଧ୍ୟମ ଧରଣର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଏହାକୁ ମଧ୍ୟ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ। ଏହି ପର୍ଣ୍ଣମୋଚୀ ଅରଣ୍ୟ ବୃକ୍ଷ ଗୁଡ଼ିକ ଏତେ ଘଞ୍ଚ ନୁହନ୍ତି। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଇଥାନ୍ତି। ଦେଖନ୍ତୁ, ପତ୍ରଝଡ଼ା ଦେବା ଯୋଗୁଁ ଗଛ ଗୁଡ଼ାକ କେମିତି ଥୁଣ୍ଟା ହୋଇଯାଇଛି। ତେଣୁ ସମଗ୍ର ଅରଣ୍ୟ ଥୁଣ୍ଟା ଦେଖାଯାଉଥିବାରୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଏହାର କିଛି ମଧ୍ୟ ଉଦାହରଣ ଦେଖିବା। ନିମ, ଶାଳ, ପିଆଶାଳ, ଅଶ୍ୱତ୍ଥ,